ମୋର୍ ନାଁ କୃଷ୍ଣଚନ୍ଦ୍ର ନାୟକ। ଆମ ଘର କୁଞ୍ଜେଲପଡ଼ା, ସମ୍ବଲପୁର, ଆଉ ଗାଁଟା ହଉଛେ ଶାସନ କଣ୍ଟାପାଲି, ଧନକୋଡ଼ା ବ୍ଲକ। ଆଜ୍ଞା, ମୁଇଁ ଗୋଟେ ଉଦ୍ଭାବକ ଆଏ, କୃଷି କ୍ଷେତ୍ରରେ କିଛି ବିପ୍ଳବ ଆଣବାର୍ ଲାଗି ଚାହେଁସି। ଆଉ ଆମେ ଯେତେବେଳେ ଧାନ କାଁ କରୁଥିଲୁ, ଧାନ ମଡ଼ାବାର୍ ଲାଗି ଆମେ ବଳଦରେ ବି, ଆମେ ଗଡ଼ଗଡ଼ି ସାହାଯ୍ୟରେ ବି ଧାନ ମଡ଼ଉଥିଲୁ। କିନ୍ତୁ ଯାହାର ମାନେ ଧରୁ 1 ଏକର କି 1.5 ଏକର, ଯେନ୍ଟା କ୍ଷୁଦ୍ର ଆଉ ମଧ୍ୟମ ଚାଷୀମାନେ ଅଛନ୍ ଯେମାନେ, ତ ତାଙ୍କର୍ ଲାଗି ଗୋଟେ ମୁଁ ଯନ୍ତ୍ର ବାହାର କରିଛେ। ଏଇ ଯନ୍ତ୍ରଟା ହଉଛେ ଧାନ ଝଡ଼ାବା ଯନ୍ତ୍ର। ଆଉ ଏ ଧାନ ଯନ୍ତ୍ର ଏଇଟା, ଏ ମେସିନ୍ଟା ପାଖାପାଖି 15,000 ଟଙ୍କା ପଡ଼ୁଛେ। ମୁଇଁ ନିଜେ ତିଆରି କରିଛେ। ଏ ଧାନ ଛଡ଼ା ଯନ୍ତ୍ର, ଧାନକେ ଉଡ଼ାବାର ଯେନ୍ଟା, ମାନେ ଉଡ଼ାବା ମାନେ ଧାନ କେଣ୍ଡାରେ ଲାଗିଥିବା ଧାନକେ ଏଇଟା ଝଡ଼ାବା। ତ ପାଇଡଲିଂ କରି କରି ଆପଣ ଏଇଟା ଝଡ଼େଇ ପାରବେ। ଧାନ ଝଡ଼ାବେ ଯେନ୍ଟା, ଧାନ ଝଡ଼ାଲା ପରେ ଆପଣ ତାକେ କୁଲା କରିପାରିବେ। ତ ଧାନ ଝଡ଼ାଲା ବେଲକେ ଆପଣ ପାଇଡଲିଂ କରିବେ, ରିକ୍ସ ଯେନ୍ତା ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ୍ କରୁଛୁ ଆମେ, ସେଥିରେ ଆପଣ ବସିକିରି ଆରାମରେ କମ୍ଫର୍ଟେବଲ୍ ବସିକିରି ଆପଣ ଗୋଡ଼ରେ ଆପଣ ସେଟା ପାଇଡଲିଂ କରିବେ ଆଉ ଧାନ ଝଡ଼େଇ ପାରବେ। ଆଉ ଧାନ ଝଡ଼େଇ ସାରିଲା ପରେ ଆପଣ ଯାହା କିଛି ପ୍ରୋସେସିଂ କରିପାରିବେ। କିନ୍ତୁ ତା ଭିତରେ ଆଉ ଗୋଟେ ଅଧିକା ଅଛି, ସେଥିରେ ଆପଣ ଧାନ ବିହନ ବିଶୋଧନ ବି କରିପାରିବେ। ଯେନ୍ଟାକି ଆପଣ ସାଧାରଣ ଭାବେ 2 କିଲୋ 5 କିଲୋ କରୁଥିଲେ, ଡ୍ରମ୍ରେ କରୁଥିଲେ, ଛୋଟ ଛୋଟ ଡ୍ରମ୍ରେ କରୁଥିଲେ, ଏଥିରେ ପାଖାପାଖି 15 କେଜି ଧାନ ଆପଣ ଇଏ ବିଶୋଧନ କରିପାରିବେ। ତା ବାହାରେ ଥିରାମ, ବାଭିଷ୍ଟିନ୍ କିମ୍ବା ଭିଟାବାକ୍ସ ପାୱାର ଦେଇକରି ସେଥିରେ ଗୋଳି ପାରିବେ ଆରାମରେ, ଆଉ ରୋଗ ପୋକ ବହୁତ କମ୍ ଲାଗ୍ବା। ତ
କାଣା କାଣା ଦେଇକରି ତିଆରି ହେଇଛି?
ଆଜ୍ଞା, ଏଇଟା ଗୋଟେ ଲୁହା ସବୁ, ଏଇଟା ଗୋଟେ ସିଟ୍ ଲାଗିଛେ, 50 mm ସିଟ୍ ଲାଗିଛେ। ସିଟ୍ରେ ଆପଣଙ୍କର ସ୍ପାଇକ୍ ଗୁଡ଼ାକ ଲାଗିଛି। ସ୍ପାଇକ୍ରେ କାଣା ହେଉଛି? ସ୍ପାଇକ୍ରେ ଯେତେବେଳେ ଆମେ ଧାନ କେଣ୍ଡା ଦେଖାଉଛୁ, ଧାନ ସେଟା ଝଡ଼େଇ ଦେଉଛେ, ବାଜିକରି ଧାନଟା ଝଡ଼ି ଯାଉଛି। ଆଉ ସେଠି ଡ୍ରମ୍ଟା ଗୋଟେ ମୁହଁ ଅଛି, ଡ୍ରମ୍ର ମୁହଁ ଖୋଲିଦେବେ, ସେଥିରେ ଆପଣ ଧାନ ଆଉ ଔଷଧ ଦେଇଦେବେ, ଆଉ କବାଟ ଭଲ କରି ବନ୍ଦ କରିକରି, ଆଉ ଯଦି ଆପଣ ପାଡ଼ିଲ କରିଦେଲେ, ଦୁଇ ତିନି ଥର କରିଦେଲେ, ତାହେଲେ ଆପଣ ଆରାମରେ ଏଇଟା ଧାନ ବିଶୋଧନ ହେଇଯିବା।
ଚାଷୀମାନଙ୍କୁ ସହାୟକ?
ଆଜ୍ଞା, ଏଇଟା ଯେମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ ଓଡ଼ିଶାରେ କିମ୍ବା ଭାରତବର୍ଷରେ, ତାଙ୍କ ଲାଗି ଏଇଟା ବହୁତ ଉପଯୋଗୀ ହେବା ବୋଲିକି ମୁଁ ଭାବୁଛି। ଧନ୍ୟବାଦ।